ବିଶ୍ୱାସ ଅଛି ଯେ ରାଣୀ ପଣ୍ଡା ସାହାଯ୍ୟ କରୁଛନ୍ତି ବୋଲି ଶୁଣିଥିଲି। ସେଇ ବିଶ୍ୱାସରେ ହିଁ ମୁଁ ଆସିଲେ ସାହାଯ୍ୟ କିଛି ନା କିଛି କରିବେ। ନା ଶାନ୍ତିଲତା ସାହୁ, ଘର ଭଦ୍ରକ, ଗାଁ ତେଲଟି, ପଞ୍ଚାୟତ ଚାରିଗାଁ ପଞ୍ଚାୟତ। ଉତ୍ତମ ମହାନ୍ତିଙ୍କ 11 ଦିନରେ ଆସିଥିଲୁ ରାଣୀ ପଣ୍ଡାକୁ ଭେଟ କରିବା ପାଇଁ। ରାଣୀ ପଣ୍ଡାକୁ ଭେଟ କରିବା ପାଇଁ ଆସିଥିଲୁ।
କାଇଁ, କ'ଣ ଅସୁବିଧା ହେଇଛି ଆପଣ?
ମୋ ସ୍ୱାମୀଙ୍କର କିଡ଼ନୀ ଦୁଇଟା ଫେଲିୟର ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଯାଇସାରିଲାଣି। ଆଉ ପଇସା ପତ୍ର ନ ପାଇବା ଦୋଷରୁ ରାଣୀ ପଣ୍ଡା ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲି।
ଆପଣ କେମିତି ଭାବିଲେ ରାଣୀ ପଣ୍ଡା ଏଠି ଉତ୍ତମ ମହାନ୍ତିଙ୍କୁ ଇଏରେ ଦେଖା ପାଇବେ ବୋଲି?
ମୋବାଇଲରେ, ଟିଭିରେ କହିଲେ ଯେ ଆଜି ଆସିବା ପାଇଁ, ତାଙ୍କ 11 ଦିନରେ ଆସିକି ପହଞ୍ଚିବେ, ସେଇ ଆଶା ନେଇକି ଆସିଥିଲି।
ଆପଣ କାହିଁ ଭାବୁଛନ୍ତି ରାଣୀ ପଣ୍ଡା ଆପଣଙ୍କୁ ସାହାଯ୍ୟ କରିବେ ବୋଲି?
ମୋର ବିଶ୍ୱାସ ଅଛି ଯେ ରାଣୀ ପଣ୍ଡା ସାହାଯ୍ୟ କରୁଛନ୍ତି ବୋଲି ଶୁଣିଥିଲି। ସେଇ ବିଶ୍ୱାସରେ ହିଁ ମୁଁ ଆସିଲେ ସାହାଯ୍ୟ କିଛି ନା କିଛି କରିବେ। ତାଙ୍କ ସାହାଯ୍ୟ ପାଇଲେ ମୋ ସ୍ୱାମୀକି ମେଡ଼ିକାଲ ଚିକିତ୍ସା କରିବି ଆଉ ଦେଖେଇକି ମେଡ଼ିସିନ ପତ୍ର ଦେମି। ପଇସା ପତ୍ର ଆଉ ନାହିଁ, ପାଉନି ପଇସା ପତ୍ର ଖୋଜିକି।
କେତେବେଳଠୁ ଆସିଲେଣି?
ସକାଳୁଠୁ ଆସିଲୁଣି।
ସକାଳୁ ଆସିକି ଏଇଠି ଅଛନ୍ତି?
ନା, ଚାରିଆଡ଼େ ବୁଲୁଛୁ, ଖୋଜୁଛୁ, କେଉଁ ଜାଗାରେ ଉତ୍ତମ ସାରଙ୍କ ଘର ଖୋଜୁଛୁ। ଅଟୋବାଲା 300 400 ଟଙ୍କା ଏଇଠୁ ସେଇଠି କହିକି ନେଇଗଲେଣି। କେତେ ସମୟ ପରେ ଜଣେ ଭାଇ, ଅଟୋ ଭାଇ ସାହାଯ୍ୟ କରିକି ଆଣିକି ଏଇ ଜାଗାରେ ହିଁ ଛାଡ଼ିଲେ।
ଉତ୍ତମ ମହାନ୍ତିଙ୍କର କାହିଁ ଆପଣ ଖୋଜୁଥିଲେ?
ସେଇଠି ସେଇ ଜାଗାକୁ ହିଁ ସେ ଆସିବା କଥା ଆମେ ଜାଣିଥିଲୁ, ଏଇ ରାଣୀ ପଣ୍ଡା ଆସିବା କଥା।
ଆପଣ ବିଶ୍ୱାସ ରଖୁଛନ୍ତି ରାଣୀ ପଣ୍ଡା ଆପଣଙ୍କୁ ସାହାଯ୍ୟ?
ବିଶ୍ୱାସ, ମୋର ବହୁତ ବିଶ୍ୱାସ ଅଛି ରାଣୀ ପଣ୍ଡା ସାହାଯ୍ୟ କରିବେ। ମୁଁ ଏଇ କଥା ଶୁଣିଲା ମାନେ ରାଣୀ ପଣ୍ଡା ସାହାଯ୍ୟ କରିବେ, ବିଶ୍ୱାସ ମୋର ବହୁତ ଅଛି।
ଯଦି ଆପଣଙ୍କ ରାଣୀ ପଣ୍ଡାଙ୍କ ନମ୍ବର ପାଇଲେ କି ଦେଖାହେଲେ, କ'ଣ କହିବେ ତାଙ୍କୁ?
ତାଙ୍କୁ ଏତିକି ମୁଁ କାନି ପତେଇ ଭିକ ମାଗିବି ଯେ ମୋ ସ୍ୱାମୀ ଜୀବନ ବଞ୍ଚେଇବା ପାଇଁ କିଛି ଯଦି ସାହାଯ୍ୟ କରିବେ, ମୁଁ ସେଇ ପଇସାଟା ନେଇକି ମେଡ଼ିସିନ ଫେଡ଼ିସିନ ଆଣିବି, ତାଙ୍କୁ ଖର୍ଚ୍ଚ କରେଇବି। ଏଇ ଇଏରେ ତାଙ୍କ ପାଖକୁ ଆସିଥିଲି।
ଯଦି ଆମ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ରାଣୀ ପଣ୍ଡାଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ କହିବେ?
ମୁଁ ଏତିକି ତାଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଯେଉଁଠି ବି ଥାଆନ୍ତୁ, ଯଦି ମୋ ଭିଡ଼ିଓ ଦେଖୁଥିବେ ତ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ କିନ୍ତୁ ରାଣୀ ପଣ୍ଡାଙ୍କର ମଧ୍ୟ ଦେହ ଅସୁସ୍ଥ ଅଛି, ସେ ଯାଇଛନ୍ତି ଅପରେସନ୍ ହେବା ପାଇଁ।
ଜାଣି
ଯେହେତୁ ଆପଣ ତାକୁ ଏତେ ବିଶ୍ୱାସ କରୁଛନ୍ତି, ତାଙ୍କର ମଧ୍ୟ ଏବେ ଦୁଃଖ ସମୟ ଚାଲିଛି, ତ କ'ଣ କହିବେ ତାକୁ ନେଇକି?
ଠାକୁରଙ୍କୁ ଡାକୁ ସେ ଭଲ ହେଇକି ଘରକୁ ଫେରି ଆସନ୍ତୁ, ଆସିକି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କ ସାହାଯ୍ୟ ଦ୍ୱାରା ଆମେ ଭଲ ହେଇକି ସମସ୍ତେ ଭଗବାନ କରନ୍ତୁ ମଙ୍ଗଳର ସମସ୍ତେ ରୁହନ୍ତୁ।
ମୋ ନାଁ ହେଉଛି ସଂଯୁକ୍ତା ପଣ୍ଡା, ଘର ଭଦ୍ରକ, ଗାଁ ନାଁ ଇଟୁଆ, ଚାରିଗାଁ ପଞ୍ଚାୟତରୁ ଆସିଥିନୁ। ଆଉ
ଏଠିକି କାହିଁକି ଆସିଛନ୍ତି ଆଜି?
ଏଠି ଆସିଥିନୁ ଟିକେ ରାନୀ ପଣ୍ଡା ନମ୍ବର ନେବା ପାଇଁ।
କାହିଁକି ରାଣୀ ପଣ୍ଡା ନମ୍ବର ନେବେ?
ରାଣୀ ପଣ୍ଡା ନମ୍ବର ନେବା ପାଇଁ ଆସିଛୁ। ମୋର ଗୋଟେ ଝିଅ 12 ବର୍ଷର, ବହୁତ ବି କଷ୍ଟ ପାଉଛି, ହାଡ଼ ଗୋଡ଼ ତାର ଭାଙ୍ଗି ଯାଉଛି। 8ଟା ଅପରେସନ୍ ବି ହେଇସାରିଲାଣି। ଆଉ ବହୁତ କଷ୍ଟର, ବହୁତ ଦୁଃଖ ବି ଅଛି। ଆଉ ଓଡ଼ିଶାବାସୀ ବହୁତ ବି ମୋ ଝିଅକୁ ସହାୟତା କଲେଣି। ଏବେ ବି ମୋ ଝିଅ ଭଲ ହେଇପାରୁନାହିଁ, ବର୍ତ୍ତମାନ ତାର ଜଙ୍ଘଟି ଫେର ଭାଙ୍ଗି ଯାଇଛି, ବହୁତ କଷ୍ଟ। ସେଇଥିପାଇଁ ଆସିଥିନୁ ରାନୀ ପଣ୍ଡାଙ୍କୁ ଭେଟି, ଯଦି ରାନୀ ପଣ୍ଡାଙ୍କ କତିରୁ କିଛି ସହାୟତା ପାଇବା ପାଇଁ ଆସିଥିନୁ।
କେମିତି ଭାଙ୍ଗି ଯାଉଛି ହାତ ଯୋଉ?
ତାର କାଲସିୟମ ଅଭାବ ଯୋଗୁରୁ ଭାଙ୍ଗି ଯାଉଛି।
କେବେଠୁ ହେଲାଣି ଏ ଜିନିଷ?
ଇଏ ଜିନିଷ ହେଇଗଲାଣି ମୋର 6 ବର୍ଷ ହେଇଗଲା, କଷ୍ଟ ପାଉଛି। ବର୍ତ୍ତମାନ 13 ତାରିଖ ଦିନ ଡାକ୍ତର ଡେଟ୍ ଦେଇଛନ୍ତି ଅପରେସନ୍ ହେବା ପାଇଁ। ପ୍ଲେଟ୍ ଖୋଲା ହେଇକି ଫେର ପ୍ଲେଟ୍ ଲାଗିବ। ଆଉ କାର୍ଡ଼ର ହେଇପାରିବ ନାହିଁ, ଆଉ କ୍ୟାସ୍ ଯୋଗାଡ଼ କରିବି। ଆଉ
ରାଣୀ ପଣ୍ଡା ପାଖକୁ କାହିଁକି ଚାହୁଁଛନ୍ତି?
ରାଣୀ ପଣ୍ଡାକୁ ଏଇଥିପାଇଁ ଚାହୁଁଛି, ଶୁଣୁଛି ରାଣୀ ପଣ୍ଡା ଦୟା ଆଉ ଲୋକମାନଙ୍କୁ ବହୁତ ବି ସହାୟତା କରୁଛନ୍ତି। ଯଦି କିଛି ମୋ ଝିଅକୁ ସହାୟତା କରନ୍ତେ, ଝିଅ ବି ଭଲ ହେଇଯାଆନ୍ତା ବୋଲି ସେଇ ଆଶାରେ ଦୌଡ଼ି ଆସିଥିଲି।
ଏଠି ଉତ୍ତମ ମହାନ୍ତିଙ୍କ ଦଶ କାମକୁ ଆପଣ ଆସିଛନ୍ତି କାହିଁକି? ରାଣୀ ପଣ୍ଡାକୁ କେମିତି ପାଇବେ ବୋଲି ଭାବୁଛନ୍ତି?
ଆମେ ଭାବିନୁ ଉତ୍ତମ ସାର୍ଙ୍କର ଯଦି ତାଙ୍କ ଏକାଦଶୀ କର୍ମ ଯଦି ଭେଟିଥିବେ, ସେଇଥିପାଇଁ ଆଶା ଶୁଣିକି ଆସିଥିନୁ। ମାନେ ଏତେ ବଡ଼ ଲୋକଙ୍କ ପାଖକୁ ଯଦି ରାନୀ ପଣ୍ଡା ଆସିଥିବେ, ସେଇଥିପାଇଁ ଆସିଥିନୁ। ଆଉ
ରାଣୀ ପଣ୍ଡାଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ଏଇ ସବୁବେଳେ ମୋବାଇଲ ଫୋବାଇଲର ଟିଭିରେ ଦେଖିକି ଜାଣିଛୁ ଆଉ ସହାୟତା କରୁଛନ୍ତି ବୋଲି, ସେଇଥିପାଇଁ। ଆଉ
ଆପଣ କୋଉଠୁ ଆସିଛନ୍ତି?
ଆସିଛୁ ଭଦ୍ରକରୁ।
ଭଦ୍ରକରୁ ଆପଣ ଭୁବନେଶ୍ୱର ଆସିଛନ୍ତି ରାଣୀ ପଣ୍ଡାଙ୍କ ପାଖକୁ?
ସେଇଥିପାଇଁ।
ବିଶ୍ୱାସଟା କେମିତି ଆସୁଛି?
ବହୁତ ବିଶ୍ୱାସରେ ତାଙ୍କ ପାଖକୁ ଆସିଥିଲୁ ନମ୍ବରଟା ନେବା ପାଇଁ, କିନ୍ତୁ ଏଠି ବି ବହୁତ ଲୋକ ମାଗିଲୁଣୁ, କେହି ବି ଦେଉନାହାନ୍ତି ଆମକୁ ବି। ସକାଳ ପୂରୁ ବୁଲି ବୁଲି ବି ଆମର ଖିଆ ନାହିଁ ପିଆ ନାହିଁ, ବହୁତ କଷ୍ଟରେ ବି ତାଙ୍କ ପାଖକୁ ଦୌଡ଼ିକି ବି ଆଇଛୁ।
କ'ଣ କେମିତି କ'ଣ ମାଗିଲେ, କ'ଣ ମନା କରୁଛନ୍ତି?
ଏଠି ମାଗିନୁ ତ ଏଠି କହିଲେ ଆମେ ରାନୀ ପଣ୍ଡାଙ୍କ ନମ୍ବର ଆମ କତିରେ ନାହିଁ, ତମେ ଯ ପପୁ କତିକି ଯ, ନହେଲେ ସାଇ ମନ୍ଦିରକୁ ଯ, ସେଠି ନହେଲେ ତାଙ୍କ ଅଫିସକି ଯ, ନମ୍ବର ପାଇବ। ଆମ କତିରେ କାହାରିଙ୍କ ନମ୍ବର ନାହିଁ, ଏଇଥିପାଇଁ ମନା କରୁଛନ୍ତି। ଆଉ
ଆପଣ ଭାବୁଛନ୍ତି ରାଣୀ ପଣ୍ଡା ଆପଣଙ୍କୁ ସାହାଯ୍ୟ କରିବେ?
ମୋ ବହୁତ ବିଶ୍ୱାସ ଅଛି ସାହାଯ୍ୟ କରିବା ପାଇଁ, ସେଇଥିପାଇଁ ତ ଧାଇଁ ଆସିଥିଲୁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.